ଅଳିଆ ଗାଡ଼ିରେ ମୋଦି ଏବଂ ଯୋଗୀଙ୍କ ଫଟୋ। ଫଟୋ ହେଲା ଭାଇରାଲ, ବରଖାସ୍ତ ହେଲେ ସଫେଇ କର୍ମଚାରୀ। ଉତ୍ତେଜନା ପରେ ପୁନଃ ହେଲେ ଅବସ୍ଥାପିତ। ସଫେଇ ଗାଡ଼ିରେ ମୋଦି ଏବଂ ଯୋଗୀଙ୍କର ଫଟୋ ଫିଙ୍ଗିଲେ କର୍ମଚାରୀ। ଗତ 2 ଦିନ ପୂର୍ବରୁ କିଛି ଏମିତି ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଆଉ ଏହାପରେ ଚାକିରିରୁ ବରଖାସ୍ତ ହୋଇଥିଲେ ସମ୍ପୃକ୍ତ ସଫେଇ କର୍ମଚାରୀ। ତେବେ ଯଦି ପୂରା ଘଟଣା ଦେଖିବା, କର୍ମଚାରୀ କେବଳ ତାଙ୍କର କର୍ତ୍ତବ୍ୟ ହିଁ କରୁଥିଲେ। ହେଲେ ଏହାକୁ ଗୁରୁତ୍ୱର ସହକାରେ ନେଇ ତାଙ୍କୁ ଚାକିରିରୁ ବରଖାସ୍ତ କରାଗଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଦେଖାଦେଇଥିଲା ଉତ୍ତେଜନା। ଆଉ ଏହାପରେ ମଥୁରା ବୃନ୍ଦାବନ ନଗର ନିଗମର ମ୍ୟୁନିସିପାଲ କମିଶନର ଅନୁନୟ ଝା ତାଙ୍କୁ ପୁନଃ ଚାକିରିରେ ନିଯୁକ୍ତ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏହା ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା। ଜେନେରାଲଗଞ୍ଜ ଅଞ୍ଚଳରେ ବବି ନାମକ ଜଣେ ସଫେଇ କର୍ମଚାରୀ ନିଯୁକ୍ତ ହୋଇଥିଲେ। ମାତ୍ର ଏଭଳି ଘଟଣା ଘଟିବା ପରେ କିଛି ନ ବୁଝି ସିଧାସଳଖ ଭାବରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଏନେଇ ପୂର୍ବରୁ ଅତିରିକ୍ତ ମ୍ୟୁନିସିପାଲ କମିଶନର ସତ୍ୟେନ୍ଦ୍ର କୁମାର ତିୱାରୀ ମଧ୍ୟ ସୂଚନା ପ୍ରଦାନ କରିଥିଲେ। ମାତ୍ର କଣ୍ଟ୍ରାକ୍ଚୁଆଲ ଭାବରେ କାର୍ଯ୍ୟରତ ଥିବା କର୍ମଚାରୀ କେବଳ ତାଙ୍କର କର୍ତ୍ତବ୍ୟ ହିଁ କରୁଥିଲେ। ଏହା ପଛରେ ତାଙ୍କର କିଛି ଉଦ୍ଦେଶ୍ୟ ତ ନଥିଲା। ତେବେ ସେ ଯାହା ବି ହେଉ, ଅନେକ ଉତ୍ତେଜନା ପ୍ରକାଶ ପାଇବା ପରେ ଶେଷରେ ପୁନଃ ବିଚାର କରାଯାଇ ବବିଙ୍କୁ ଏବେ ତାଙ୍କ ଚାକିରିରେ ପୁନଃ ଅବସ୍ଥାପିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।